ଆସନ୍ତାକାଲିଠାରୁ ବଦଳିବ ପାଗ। ଆସନ୍ତା 5 ଦିନ ଯାଏଁ ରହିବ ବର୍ଷାର ପ୍ରଭାବ। କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ଗରମ ଗୁଳୁଗୁଳିରୁ ମିଳିବ ନିସ୍ତାର। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ଆଲର୍ଟ ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 10 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନରେ ଉପକୂଳରୁ ଉପାନ୍ତ ସବୁଠି ବର୍ଷା ରହିଛି। ରାଜଧାନୀରେ ଅସହ୍ୟ ହେଉଛି ତାତି। ଚଳିତ ବର୍ଷ ମାର୍ଚ୍ଚରୁ ହିଁ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ତାତିରୁ ବର୍ତ୍ତିବା ପାଇଁ ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଆରମ୍ଭ ହୋଇଛି ସେଡ୍। ଗ୍ରୀଷ୍ମ ମୁକାବିଲାକୁ ନେଇ ବିଏମ୍ସି ପକ୍ଷରୁ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ତିଆରି ହୋଇଛି ସେଡ୍। କେବଳ ସେଡ୍ ନୁହେଁ, ଗ୍ରୀଷ୍ମ ମୁକାବିଲା ପାଇଁ ଜଳସେବାର ବ୍ୟବସ୍ଥା ହେଉଥିବା ବିଏମ୍ସି ସୂଚନା ଦେଇଛି। ଜଳସେବା କେନ୍ଦ୍ର ସହିତ ୱାଟର କିଓସ୍କ ମଧ୍ୟ ସ୍ଥାପନ ହେଉଛି, ଆରମ୍ଭ କରାଯାଉଛି। ଭୁବନେଶ୍ୱର ପରି କଂକ୍ରିଟ ସହରରେ ହେଉଥିବା ମୁଣ୍ଡଫଟା ଖରାରୁ ଏହି ସେଡ୍ ବା ଛାଇର ବଳୟ ପଥଚାରୀଙ୍କୁ ଖରାରୁ ମୁକ୍ତି ଦେବ। ଖରାକୁ ନେଇ ବିଏମ୍ସିର ପ୍ରସ୍ତୁତି। ଖରା ବଢ଼ି ଚାଲିଥିବାରୁ ବିଏମ୍ସି ଖରାକୁ ଆଖି ଆଗରେ ରଖି ପ୍ରସ୍ତୁତି କରିଛି। 10ଟି ଅସ୍ଥାୟୀ ସେଡ୍ ମୁଖ୍ୟ ଛକମାନଙ୍କରେ କରାଯାଇଛି। ଏହା ସହିତ ଏଜି ଛକ ପାଇଁ ଗୋଟିଏ ସ୍ଥାୟୀ ସେଡ୍ ଲଗାଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର। ଆଉ ଗୋଟିଏ ସ୍ଥାୟୀ ସେଡ୍ ଷ୍ଟୁଡିଓ ଛକରେ ଲଗାଯିବ। 67 ୱାର୍ଡରେ ପିଇବା ପାଣି ବ୍ୟବସ୍ଥା କରାଯାଉଛି। 64 ୱାର୍ଡରେ ସୋଲାର ୱାଟର କିଓସ୍କର ବ୍ୟବସ୍ଥା କରାଯାଇଛି। 14ଟି କାମ ଶେଷ ହୋଇସାରିଛି। ଆଗାମୀ ଦିନରେ ଏହି ୱାଟର କିଓସ୍କ ଗୁଡ଼ିକୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ମେୟର। ଆସନ୍ତାକାଲିଠାରୁ ପିଇବା ପାଣି ଲୋକଙ୍କୁ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ୱାଟକୋ ସହିତ ମଧ୍ୟ ବିଏମ୍ସିର ଆଲୋଚନା ଶେଷ ହୋଇଛି। ଜଳଛତ୍ର ଦାୟିତ୍ୱ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଏବଂ ବୁଲା ଗାଈଗୋରୁଙ୍କ ପାଇଁ ମଧ୍ୟ ମାଟି ପାତ୍ରରେ ପାଣି ବ୍ୟବସ୍ଥା କରାଯାଇଛି ବୋଲି ମେୟର କହିଛନ୍ତି। କେନ୍ଦୁଝରର ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି। କେନ୍ଦୁଝରରୁ କୋରାପୁଟକୁ ଲମ୍ବିଛି ଏ ଦୁର୍ନୀତିର ଚେର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ପଦାକୁ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରକୁ ଗିରଫ କରାଯାଇଛି। ଗିରଫ ପରେ ଇଓଡବ୍ଲ୍ୟୁ ଅଧିକ ତଦନ୍ତ କରୁଛି। ଏହାରି ଭିତରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଝଳିଆଗୁଡ଼ା କାଜୁ ଜଙ୍ଗଲରୁ 14 ଗୋଟି ଟିପର ଓ ଗୋଟେ ଜେସିବିକୁ ପୋଲିସ ଜବତ କରିଛି। ଜବତ ଗାଡ଼ିଗୁଡ଼ିକୁ ପୋଲିସ ନିଜ ହେଫାଜତକୁ ନେଇଛି। ଗାଡ଼ିଗୁଡ଼ିକ କେନ୍ଦୁଝର ରେଜିଷ୍ଟ୍ରେସନରେ ରହିଥିବା ବେଳେ ସତ ଲୁଚାଇବା ପାଇଁ ଗାଡ଼ିଗୁଡ଼ିକୁ କାଜୁ ଜଙ୍ଗଲ ମଧ୍ୟରେ ଲୁଚାଇ ରଖାଯାଇଥିଲା। ଗାଡ଼ି ନମ୍ବର ଗୁଡ଼ିକୁ, ନମ୍ବର ପ୍ଲେଟ୍ ଗୁଡ଼ିକୁ ଭାଙ୍ଗି ଦିଆଯାଇଛି ତ ଆଉ କେଉଁଠି ନମ୍ବର ଉପରେ ରଙ୍ଗ ମରାଯାଇଛି। ସବୁଠୁ ବଡ଼ କଥା କି ଗାଡ଼ି ଗୁଡ଼ିକରୁ ତେଲ, ବ୍ୟାଟେରୀ ସବୁ କାଢ଼ି ନିଆଯାଇଛି। ଇଓଡବ୍ଲ୍ୟୁ ଆସି ପହଞ୍ଚିବା ପରେ ଅଧିକ ତଦନ୍ତ କରାଯିବ। କେବେଠାରୁ ଏହି ଗାଡ଼ିଗୁଡ଼ିକ କେଉଁଠାରେ ଓ କେଉଁ ଉଦ୍ଦେଶ୍ୟରେ ଲାଗିଥିଲା, ତାର ଛାନଭିନ କରିବ ଇଓଡବ୍ଲ୍ୟୁ। କୋରାପୁଟ ଜିଲ୍ଲାରେ ଅନେକ କ୍ରସର ବି ରହିଛି। ରାଜା ଚକ୍ରର ଆଉ କିଛି ଗାଡ଼ି ଥାଇପାରେ ବୋଲି ଅନୁମାନ କରାଯାଉଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଖଇରା ଗାଁରେ ଦୋକାନ ଘରେ ରୋଷେଇ କରୁଥିବା ସମୟରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାରୁ ଦୋକାନ ଘର ଜଳିଯାଇଛି। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଖଇରା ଗାଁର ଦୀପକ ରଣାଙ୍କର ସ୍ତ୍ରୀ ଭୂମି ରଣା ଦୋକାନ ଘର ଭିତରେ ସେତେବେଳେ ରୋଷେଇ କରୁଥିଲେ, ସେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ରୋଷେଇ କରୁଥିବା ବେଳେ କୌଣସି କାରଣରୁ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯିବାରୁ ଦୋକାନ ଜଳିଯାଇଥିଲା। ଦୋକାନରେ ଥିବା ଫ୍ରିଜ୍ ଏବଂ ଅନ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖବର ପାଇ ବଙ୍ଗୋମୁଣ୍ଡା ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମନ ମୋହିଲା କୁନି କୁନି ପିଲାମାନଙ୍କର ଲଉଡ଼ି ଖେଳ। ଗୋପାଳଜୀଉ କ୍ଲବ ଗାଡ଼କଣ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୂର୍ବପୁରୁଷରୁ ଗାଁରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଆସୁଛି। ବେହେରା ପିଲାମାନେ ଏହି ଅବସରରେ ଲଉଡ଼ି ଖେଳିଥାନ୍ତି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ ଖେଳର ପରମ୍ପରା ସମ୍ପର୍କରେ କହିଥିଲେ। ଏହି ଅବସରରେ ଗାଁର ବୟୋଜ୍ୟେଷ୍ଠ ଲୋକ ଉପସ୍ଥିତ ରହିଥିଲେ। ତପୁ ଭୁତିଆ, ରମେଶ ବେହେରା ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଥିଲେ। ଭିନ୍ନ ସ୍ୱାଦର ଏକ କ୍ରୀଡ଼ା ପ୍ରତିଯୋଗିତା ହୋଇଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ଶ୍ରୀକ୍ଷେତ୍ର ଓଲଙ୍ଗଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଭଦ୍ରକର ବାର୍ଷିକ କ୍ରୀଡ଼ା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଜିଲ୍ଲା ସଂଗଠକ ପ୍ରଦୀପ କୁମାର ଜେନା ଉଦ୍ଘାଟନ କରିଥିଲେ। ଏଥିରେ ମାର୍ଚ୍ଚ ପାଷ୍ଟ, ବନ୍ଦେ ମାତରମ୍ ସହିତ 10ରୁ ଅଧିକ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ବୃଦ୍ଧ ବୃଦ୍ଧା ଅଭିନୟ କ୍ରୀଡ଼ା ସମସ୍ତଙ୍କର ମନ ମୋହିଥିଲା। ପରେ ସଂଗଠନର ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଜନଜୀବନ ଶିକ୍ଷା ସଂସଦର ସଂଯୋଜକ ଶ୍ରୀଯୁକ୍ତ ନାରାୟଣ ଅଗସ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସଭାପତି ମଧୁସୂଦନ ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରେ ମଧ୍ୟ ଧୁମଧାମରେ ପାଳନ କରାଯାଇଛି ଇଦ୍। ଢେଙ୍କାନାଳରେ ଜାମା ମସଜିଦ୍ ଓ ମୋତି ମସଜିଦ୍ ପରିସର ଅଞ୍ଚଳରେ ହୋଇଉଠିଥିଲା ଚଳଚଞ୍ଚଳ। ସକାଳୁ ସକାଳୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ନିର୍ଦ୍ଧାରିତ ସମୟରେ ମସଜିଦରେ ସମାଗମ ହୋଇ ସମୂହ ନମାଜ ପାଠ କରିଛନ୍ତି। ଏହି ଅବସରରେ ସମସ୍ତେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଛନ୍ତି। ଏହି ଅବସରରେ ସହରର ବୁଦ୍ଧିଜୀବୀ, ରାଜନେତା ଓ ବିଭିନ୍ନ ବର୍ଗର ଲୋକେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା।
କଥାରେ ଅଛି, ରଖିଲ ହରି ମାରିବ କି, ଯାହା ମିଆଁମାର ଭୂମିକମ୍ପରେ ପ୍ରମାଣିତ ହୋଇଛି। ଗୋଟେ ପଟେ ଭୂକମ୍ପର ଝଟକାରେ ଛାରଖାର ହୋଇଯାଇଥିଲା ମିଆଁମାର, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ସେପଟେ ଏବେ ବି ଧ୍ୱଂସାବଶେଷ ତଳୁ, ମାଟି ତଳୁ ଅନେକ ଜୀବନ ମିଳୁଛି। ମୃତ୍ୟୁକୁ ପରାସ୍ତ କରି ଜୀବନ ଫେରି ପାଇଛନ୍ତି ଦୁଇ ଶିଶୁ। ଧ୍ୱଂସଲୀଳାର 48 ଘଣ୍ଟା ମଧ୍ୟରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମନରେ ସାହସ ଭରିଛି। ଜୀବନ ମୃତ୍ୟୁ ସଂଗ୍ରାମରେ ବାଜି ମାରିଛି ଜୀବନ। ମୃତ୍ୟୁକୁ ପରାସ୍ତ କରି ଜୀବନ ଫେରି ପାଇଛନ୍ତି ଦୁଇ ଶିଶୁ। ପ୍ରଥମରେ ଧ୍ୱଂସାବଶେଷ ତଳୁ ଜଣେ ନବଜାତକ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଭୂକମ୍ପ ଝଟକା ପରେ ଜଣେ ମହିଳା ଜଣଙ୍କ ଶିଶୁକୁ ଜନ୍ମ ଦେଇଥିଲେ, କିନ୍ତୁ ଘର ଭାଙ୍ଗି ପଡ଼ିବା ଯୋଗୁଁ କାନ୍ଥ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। କାନ୍ଥ ତଳେ ଚାପି ହୋଇ ମଧ୍ୟ ଶିଶୁ ଜଣକ ସୁରକ୍ଷିତ ଅଛି। ଶିଶୁର କାନ୍ଦ ଶୁଣିବା ପରେ ରେସ୍କ୍ୟୁ ଟିମ୍ ଉଦ୍ଧାର କରି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ତେବେ ଏ ଶିଶୁକନ୍ୟା ହିଁ ପରିବାରର ଏକମାତ୍ର ବ୍ୟକ୍ତି, ଯିଏକି ଭୂକମ୍ପ ପରେ ଜୀବିତ ରହିଛି। ଚାଲାଣ ନ ଭରିଲେ ବାତିଲ ହୋଇଯିବ ଡିଏଲ୍। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀ ସାବଧାନ। ଗାଡ଼ିର ଚାଲାଣ ନ ଭରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇ ଚାଲାଣ ନ ଭରିଲେ ବାତିଲ ହୋଇପାରେ ଡିଏଲ୍। 3 ମାସ ଭିତରେ ଇ ଚାଲାଣ ନ ଭରିଲେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଗାଡ଼ି ଚାଳନା ସମୟରେ ନିୟମ ଉଲ୍ଲଂଘନ କରିଛନ୍ତି ଆଉ ଚାଲାଣ ଆସିବା ପରେ ତାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଭରୁନାହାନ୍ତି, ସେମାନେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ର ସଡ଼କ ପରିବହନ ବିଭାଗ ଏବେ ଏହାକୁ ନେଇ କଡ଼ା ନିୟମ କରିଛନ୍ତି। ଇ ଚାଲାଣକୁ 3 ମାସ ଭିତରେ ନ ଭରିଲେ ବାତିଲ କରାଯିବ ଡ୍ରାଇଭିଂ ଲାଇସେନ୍ସ। ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଗୋଟିଏ ଆର୍ଥିକ ବର୍ଷରେ ଯଦି କୌଣସି ଚାଳକ ତିନି ଥର ନିୟମ ଉଲ୍ଲଂଘନ କରି ତିନି ଥର ଇ ଚାଲାଣ ପାଇଥାନ୍ତି, ତେବେ ତାଙ୍କର ଇ ଚାଲାଣ ଜରିମାନା ନ ଭରିଲେ 3 ମାସ ପାଇଁ ଡିଏଲ୍କୁ ସସ୍ପେଣ୍ଡ କରିଦିଆଯିବ। ଗାଡ଼ି ଚାଳକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ନିୟମ ପାଳନ ନେଇ ପ୍ରତିବଦ୍ଧତା ସୃଷ୍ଟି କରିବାକୁ ଏପରି ଏକ କଠୋର ନିୟମ ଆସିଛି। 2025ରେ ଇ ଚାଲାଣ ସଂଖ୍ୟା 31.1 କୋଟି। ଇ ଚାଲାଣର ମୋଟ ଜରିମାନା ପରିମାଣ 40,548 କୋଟି ଟଙ୍କା। ଜରିମାନା 40,548 କୋଟିରୁ ଆଦାୟ ମାତ୍ର 16 କୋଟି 324, 16,324 କୋଟି ଟଙ୍କା। ସାରା ଦେଶରେ ଇ ଚାଲାଣ ଜରିମାନା ଆଦାୟ ହାର ମାତ୍ର 40%। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ଜୋର ଧରିଲା ବୟାନବାଜି। ବିଭିନ୍ନ ଘଟଣାକୁ ନେଇ ସରକାରଙ୍କୁ ବିରୋଧୀଙ୍କର ସମାଲୋଚନା। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ବଢ଼ିଛି ଦୁଷ୍କର୍ମ, ଚୋରି, ହତ୍ୟାକାଣ୍ଡ, ସରକାର କିଛି ଶୁଣୁନଥିବା କଂଗ୍ରେସର ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି। ଜବାବ ରଖିଛନ୍ତି ବିଜେପି ବିଧାୟକ ଅମର ନାୟକ। କହିଛନ୍ତି, ପୂର୍ବରୁ ଆକ୍ସନ ନେବାର ସାହସ ନଥିଲା, ଏବେ ଦୋଷୀ ଧରାପଡୁଛି। ପୂର୍ବ ଅପେକ୍ଷା ନାରୀ ନିର୍ଯାତନା 4.2% କମିଛି। ଆସନ୍ତା 20ରୁ 25 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଏପ୍ରିଲ ମାସ ଶେଷ ପୂର୍ବରୁ ଆସିବ ନୂଆ ନୀତି। ଚଳିତ ଅବକାରୀ ନୀତିକୁ ଏକ ମାସ ପାଇଁ ବୃଦ୍ଧି କରାଯାଇଛି। ଏପ୍ରିଲ 30 ଯାଏଁ ଅବଧି ବଢ଼ାଯାଇଛି। ନୂଆ ଅବକାରୀ ନୀତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ନୀତି କାର୍ଯ୍ୟକ୍ଷମ ହେବ। ତେଣୁ ରିନ୍ୟୁଆଲ କାମ ମଧ୍ୟ ଆରମ୍ଭ କରିଦିଆଯାଇଛି। ଗିଫ୍ଟ।